କମରେ ତ ଲକ୍ଷେ ଲୋକ ଦେଖନ୍ତି ମୋତେ, ଲକ୍ଷେ ଲୋକ ନା ହଜାର ହଜାର ତ। ଶଳା ମିଛ କଥା କାହିଁ କହୁଛି? ମାନେ 100 ଲୋକ ତ ଦେଖନ୍ତି ମୋତେ ନା ନାଇଁ? ଗୋଟେ ମିଛ କଥା, ଗୋଟେ ସମସ୍ତଙ୍କ ସାମ୍ନାରେ ଗୋଟେ ବେଜିତି କହୁନି ତମେ ଆଇଲେ। ଆଉ ହାତ କଟିଯିବ, ଏତେ ଜୋର କାଟ ନା। ନା, ପୁଦିନା, ପୁଦିନା। ହଁ, ପକା ପକା। ମସଲାଟା ମାନେ ପୁରା ଅଲଗା ପ୍ରକାର ମସଲା ହେଇଛି। କଲର ଦେଖୁଛ ତ କୋଉ ପ୍ରକାର ହେଇଛି ମସଲା। ଓ ଚିକେନ ଦିଆହେଲା। ହଁ, ପୁଦିନା ପକା ବାଇରେ, ବାସ୍ ପକେଇ ଦିଅ, ବେସ୍। ମସଲା ପକା, ଗରମ ମସଲା। ଗୋଟେ କଷା ଚିକେନ ରହୁଛି ବର୍ତ୍ତମାନ ଆମର। ବିରିୟାନୀ ମାନେ କଷା ଚିକେନ, କଷା ଚିକେନ ନାହିଁ ମାନେ ସାଇଡ୍। ଓହୋ କଷା ଚିକେନ। ନାରେ ନାରେ ନା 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 ନା। ତ ଖୁସି କ'ଣ ପାଇଁ କି ଆଜି 100 ଭିଡ଼ିଓ କମ୍ପ୍ଲିଟ୍ ହେବ ଏ ବର୍ଷ 2023ରେ 100 ଭିଡ଼ିଓ କମ୍ପ୍ଲିଟ୍ ହେବ। ତ ସେଥିପାଇଁ ଟିକେ ରୋଷେଇବାସର ଆଇଟମ୍ ହେଉଛି। ତ ମୁଁ ଯାଉଛି ବର୍ତ୍ତମାନ ରୋଷେଇବାସ ଆଡ଼େ, କ'ଣ ହେଉଛି ଦେଖାଯାଉ। ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ହେଉଛି। ପଇସା ପତ୍ର ସବୁ ଦିଆଦି ହେଇଥିଲା, ସେମାନେ ସବୁ ଯାଇଛନ୍ତି ଆମ ଗାଁ ବାତ୍ୟାସ୍ଥଳୀ ଠିକି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେଶ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜିଂ ରାଜେଶକୁ। ଆଉ ରୋଷେଇବାସ କେତେ ବାଟ କ'ଣ ଗଲାଣି, ଟାଇମ୍ ତ ପାଖେଇଲାଣି, 2ଟା ଟାଇମ୍ ହେଲାଣି ଆସିକିରି। ଦେଖିବା ବର୍ତ୍ତମାନ କ'ଣ ହେଉଛି, ରୋଷେଇବାସ କେତେ ବାଟ ଗଲାଣି। ଆରେ ଯାଉ ଯାଉ ଗୋଟେ ଲିଫ୍ଟ ମିଳିଗଲା ଆମକୁ। ଲିଫ୍ଟ ହେଉଛନ୍ତି ଆମର ପୁରା ପରିଚିତ ଆମର କେସିପି, କେସିପି ଟି ଷ୍ଟଲ୍ କେସିପି ଦାଦା। ଆମେ ବର୍ତ୍ତମାନ ଯାଉଛୁ ଆମ ଗାଁ ବାତ୍ୟାସ୍ଥଳୀ ଆଡ଼େ। ତ ଦେଖିବା ବର୍ତ୍ତମାନ ଆଜିର କାମ ଦାମ କ'ଣ ସବୁ ଅଛି, ଆଜିର ଯେଉଁ ସିଡ୍ୟୁଲ୍ ଅଛି, ଗୋଟେ ଭୋଜି ଭାତର ସିଡ୍ୟୁଲ୍ ହେଲା କି। ତ ସେଇ ଭୋଜି ଭାତରେ ବର୍ତ୍ତମାନ କ'ଣ ଆଜି ହେବ, ମୁଁ ଆପଣମାନଙ୍କ ପାଖରେ ସସ୍ପେନ୍ସ ରଖୁଛି। ଆପଣମାନେ ଗେସ୍ କରିସାରିବେଣି। ଆମର ଫେଭରାଇଟ୍ ଜିନିଷଟା ହେବ ଆଜି ବର୍ତ୍ତମାନ। ତ ଫେଭରାଇଟ୍ ଜିନିଷରେ ଆମ ସୋନୁ ମାମୁ ଯାଉଛନ୍ତି। ନେଇକି ଆସ, ନେଇକି ଆସ। ଆମ ଭାଇରେ, ଆମ ଭାଇରେ। ଆଉ ପିଲା ଆମର, ଆରେ ପିଲା କ'ଣ, ମୋତେ ଲାଗିଲା ରୋଷେଇବାସ ରେଡ଼ି କରିସାରିଲେଣି। ଏ ପୋଦିନା ପତ୍ର କ'ଣ ହେବ? ପୋଦିନା ପତ୍ର ମାନେ ବିରିୟାନୀ ହେବ। ବିରିୟାନୀ ମାନେ ଚାଉଳ ନ ହେବ ଚଳିବ, ବିରିୟାନୀ ହେଇଯିବ। ଆଉ ମାଂସ ନଥିବ, ବିରିୟାନୀ ହେଇଯିବ। କିନ୍ତୁ ବିଶ୍ୱାସ କରିବେନି, ଯଦି ପୋଦିନା ପତ୍ର ନାହିଁ ହେଲା, ବିରିୟାନୀ ହେଇପାରିବନି। ମାନେ ଚିନ୍ତା କରୁଥା, ବିରିୟାନୀ ପାଇଁ ପୋଦିନା ପତ୍ର କେତେ ଆବଶ୍ୟକ। ଏଇଟା ହେଉଛି ବର୍ତ୍ତମାନ ଆମ ଗାଁ ବାତ୍ୟାସ୍ଥଳୀ ହେଲା। ଆସିଗଲି ମୁଁ ବର୍ତ୍ତମାନ। ଡାକିକି ନେଇକି ଆଇଲେ, କହିଲେ ଆଉ ରୋଷେଇ ସରିଲାଣି, ଆସ ଖାଇବ ବୋଲି। ବିଶ୍ୱାସ କରିବନି, ଏଠି ଦେଖୁନ ମାନେ ପିଆଜ କଟାକଟି ଚାଲିଛି। ମୋତେ ଆସିକି ପହଞ୍ଚିବାରୁ ମୋତେ କୁହନ୍ତି ତୁମେ ରୋଷେଇ କରିବ। ମାନେ ଚିନ୍ତା କର କେଉଁ ପ୍ରକାର ବେଜିତି ଇଏ। ଅତି କମରେ ତ 100-200 ଲୋକ ଦେଖୁଛନ୍ତି। ଗୋଟେ ବେଜିତି ମୋତେ କଲେ, କହିଲେ କ'ଣ ନା ତୁମେ ଆସ ଖାଇବ। ମୁଁ ଆସିକି ଏଠି ପହଞ୍ଚିଲି, ମାନେ ଆସିକି 3ଟା ବାଜିଲାଣି, 2:30 3ଟା। ଏଠି ସ୍କୁଲ ପିଲା ଆସୁଛନ୍ତି ଏଠି ଟ୍ୟୁସନ୍ ହେବା ପାଇଁ। ମୋତେ ଡାକି ଦେଇକିରି କହନ୍ତି ଆସ ତୁମେ ରୋଷେଇ କରିବ। ମାନେ କି ପ୍ରକାର ବେଜିତି ଇଏ। ସୋନୁ ମାମୁକୁ ଦେଖ, ଏଠି ପିଆଜ କଟା ହେଉଛି। ଆମର ଗୋଜ ଅଛି ଏଠି, ଟୁଟୁ ମାଷ୍ଟର ଫ୍ରମ୍ ସରିଆ ମିଲି ଆନ୍ଧ୍ରପ୍ରଦେଶ ହେଲା। କହିଲେ ଆଉ ରୋଷେଇ ହେବ, ରୋଷେଇ ସରିଲାଣି ଆସ। ଆଇଲା ବେଳକୁ କହନ୍ତି ଏଠି ବସିକିରି ପିଆଜ ଫିଆଜ କାଟନ୍ତି। ମୋତେ କହନ୍ତି ଆଉ କ'ଣ ନା ବିରିୟାନୀ ହେବ।
ରୋଷେଇ ସରିବ, ରୋଷେଇ ପରା ତମେ କରିବ। ରୋଷେଇ ସରିଗଲାଣି କ'ଣ? ରୋଷେଇ ଆମେ କରିବୁ?
ମାନେ ଅତି କମରେ ତ ଲକ୍ଷେ ଲୋକ ଦେଖନ୍ତି ମୋତେ। ଲକ୍ଷେ ଲୋକ ନା ହଜାର ହଜାର ତ। ଶଳା ମିଛ କଥା କାହିଁ କହୁଛି? ମାନେ 100 ଲୋକ ତ ଦେଖନ୍ତି ମୋତେ ନା ନାଇଁ? ଗୋଟେ ମିଛ କଥା, ଗୋଟେ ସମସ୍ତଙ୍କ ସାମ୍ନାରେ ଗୋଟେ ବେଜିତି କହୁନି ତମେ ଆଇଲେ ରୋଷେଇ କରିବ। ହଁ, ମୁଁ କହିଲେ ପଇସା ପତ୍ର ତମେ ନେଇଯା, ଆଉ 100 ଭିଡ଼ିଓ ଏ ବର୍ଷ କମ୍ପ୍ଲିଟ୍ ହେବ 2023ରେ, ତମେ ରୋଷେଇବାସ କରିବ, ମୋତେ ଡାକିବ ଗୋଟେ ଗେଷ୍ଟ ହେଇକି ମୁଁ ଯିବି। ଆଉ ମୁଁ ଆସିକିରି କହି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଟିଟୁ ମାଷ୍ଟର ପ୍ରଧାନ, ସରିଆ ମିଲି ଆନ୍ଧ୍ରପ୍ରଦେଶ, ଆଶିଷ ଚଞ୍ଚଲାନୀ ଅଛନ୍ତି ଟିକଟକ୍ ଷ୍ଟାର ଫ୍ରମ୍ ସାଉସାଇ, ଆଉ ଆମର ଏଠି ପ୍ଲାନ୍ସ ଟ୍ୟୁଟୋରିଆଲର ମାମୁଁ ଅଛନ୍ତି ଆମର, କ'ଣ ତାଙ୍କ ନା ସୋନୁ ସୌମେଶ ଅଛନ୍ତି।
ସୁମେଶ।
ମୋତେ ଏଠି ଡାକି ଦେଇକିରି କହୁଛନ୍ତି କ'ଣ ନା ରୋଷେଇ କରିବା ଗୋଟେ ନାଜ ନଥାଏ ତୁମକୁ? ହଁ, ଛାଡ଼, ତମେ ରୋଷେଇବାସ କର, ମୁଁ ଆସିବି ଖାଇବି, କ'ଣ ଅଛି ହେଲା। ଆଉ ହାତ କଟିଯିବ, ଏତେ ଜୋର କାଟ ନା।
କ'ଣ
ହାତ କାଟିଯିବ। ଥାଉ ଥାଉ, ତୁ ଆଉ ମୋତେ ମାଛ ସବୁ ଦେଖାନା।
ଆଉ ସ୍ପିଡ଼ ଦେଖ।
ଏ ଥାଉ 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 ଥାଉ। ବର୍ତ୍ତମାନ ଆମର ତେଲ ପଇଲା। ହଁ, ଥାଉ, ସେଥିରେ ପକେଇଦେ, ରହିଛୁ ହବୁ। ଆଣ ଆଣ, ପୋଦିନା ଆଣ, ପୋଦିନା ଆଣ।
ଆଣ, ଅଦା ରସୁଣ ପେଷ୍ଟ ଆଣ। ହଁ, ଉଠା ଉଠା ଉଠା। ମସଲାଟା ପୁରା ଗୋଟେ ମାନେ ବିଶ୍ୱାସ କରିବନି କେଉଁ ପ୍ରକାର ମସଲା ଆଜି ଗୋଟେ ତିଆରି କରାହେଉଛି। ହେମଦସ୍ତାରେ ଛେଚା ହେଇକିରି ମସଲାଟା ଗୋଟେ ତିଆରି ହେବ। ଆଉ ସୁନୁ ମାମୁଁ ପାଇଁ ଗୋଟେ କରତାଳି ହେଇଯାଉ। ସୁନୁ ମାମୁଁ ଆମର ଲାଇନ୍ ମ୍ୟାନ୍ ଅଛନ୍ତି। ଆଉ ଗୋଟେ ବଡ଼ କାକୁଡ଼ି ନେଇକି ଆସିଛନ୍ତି ରାଇତା କରିବା ପାଇଁ। ଆଉ ଧନ୍ୟବାଦ ତୁମକୁ ଆମ ଅନୁଷ୍ଠାନ ତରଫରୁ। ଲଙ୍କା, ଗରମ ମସଲା, ଚିକେନ ମସଲା, ସରି, ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ହଳଦୀ ପାଉଡ଼ର।
ଆରେ ମାଧିଆ କଣ?
ମସଲାଟା ବର୍ତ୍ତମାନ ଦେଖି ଆଡ଼େ ଆଣ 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 ଆଣ, ରେଡ଼ି। ମସଲାଟା ମାନେ ଚପା କଷିଆ ମସଲା। ଟମାଟୋ ଦିଅ। ଲୁଣ ପଇଲା। ବର୍ତ୍ତମାନ ମସଲାଟାକୁ ରେଡ଼ି ହେଇଗଲା। ଟିକେ ଫୁଟିଲା ପରେ ମସଲା ସାଙ୍ଗରେ ଆଡ଼୍ ହେବ ଚିକେନ୍। ଆପଣଙ୍କୁ ଆଗକୁ ଯେଉଁ ଧାରା ବିବରଣୀ ଆମକୁ ଦେବେ ଆପଣମାନଙ୍କୁ ରୋଷେଇର, ଆମ ଟିଟୁ ମାଷ୍ଟର ଅଛନ୍ତି, କେମିତି କ'ଣ ବିରିୟାନୀ କରାଯିବ ସିଏ ଅଛନ୍ତି। ହଁ, ମୁଁ ପକା ମୁଁ କେମିତି ବିରିୟାନୀ ହେବ।
ଓକେ, ଆସନ୍ତୁ।
ଆସନ୍ତୁ, ତୁ ଯା ଘାଣ୍ଟିବ, ଯା ଯା ଘାଣ୍ଟି ଦେ।
ବର୍ତ୍ତମାନ କଷା ହେଇ ଆସିଲାଣି।
ଆରେ, ତୁ ପାଣି କାଇଁ କମେଇଲା?
ଚିକେନ ପଡ଼ିବ ଧର।
ହଁ, ପକା ପକା। ମସଲାଟା ମାନେ ପୁରା ଅଲଗା ପ୍ରକାର ମସଲା ହେଇଛି। କଲର୍ ଦେଖୁଛ ତ କେଉଁ ପ୍ରକାର ହେଇଛି ମସଲା। ଓହ, ଚିକେନ୍ ଦିଆହେଲା। ଆମେ ଗୋଟେ ମାନେ ନାଇଁ ମାମୁଁ, ଦେଖିଲ ମସଲାଟା କେମିତି ହେଇଛି? ନାଇଁ କି ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଆଜି ବିରିୟାନୀଟା ଯେଉଁ ଆଜି ହେବ, ମାନେ ଗୋଟେ ଅଲଗା ପ୍ରକାର ବିରିୟାନୀ। ମାନେ 100 ଭିଡ଼ିଓ କମ୍ପ୍ଲିଟ୍ ହେବ 2023ର। ତ ଗୋଟେ ମାନେ କିଣା ବିରିୟାନୀ ଯେମିତି ଆପଣ ଖାଉଛନ୍ତି, ମାନେ ଫ୍ଲେଭର୍ ଥିବ, ବଡ଼ ବଡ଼ ଚାଉଳ, ଯେଉଁ ବାସୁମତୀର ଚାଉଳ ସାଙ୍ଗରେ, ମାନେ ଅଲଗା ପ୍ରକାର ବିରିୟାନୀ ଗୋଟେ। ଆଉ କଲର୍ ଦେଖୁଛି କିନ୍ତୁ ମାନେ ଗୋଟେ ବିରିୟାନୀ ଖାଇଲା ଭଳିଆ ଲାଗିବ ନା ମାମୁଁ? ବିରିୟାନୀଟା ମାନେ ଖାଇଲା ଭଳିଆ ଲାଗିବ। ନଉଥିବ ରାଇସ୍ ବାସ୍ନା, ହାୟ ହାୟ। ଚାଲ, ପୁଦିନା ପକା ବାଇରେ, ବାସ୍ ପକାଇ ଦିଅ, ବେସ୍। କଞ୍ଚା ଲଙ୍କା ପକା ଅଳ୍ପ, ବେସ୍। ସେଟା ଇଏ ପକା, ଡାଲଚିନି ଫାଲଚିନି ପକା ସବୁ, ବେସ୍। ହଁ, ଆଉ ଅଦା ରସୁଣ ଟିକେ ଟିକେ ପକାଇ ଦିଅ।
ରସୁଣ ଅଦା ଆଣେ।
ବେସ୍, ଛାଡ଼ିଦିଅ। ହଁ।
ଅଦା ଟିକେ ଦେ ରେ।
ଅଦା ଟିକେ ଦିଅ ଆଣିକିରି। ହଁ, ବେସ୍, ଛାଡ଼ିଦିଅ, ବେସ୍ ବେସ୍ ବେସ୍।
ଲୁଣ ପକଉନା?
ଲୁଣ ଟିକେ ଆଣିକି ବନ୍ଦ କର। ଆଜିର ମାଷ୍ଟର ହେଉଛନ୍ତି, ସେଫ୍ ହେଉଛନ୍ତି ଟୁଟୁ ମାଷ୍ଟର ଫ୍ରମ୍ ଆନ୍ଧ୍ରା, ସରିଆ ମିଲି ପୁଲକିଟି ଷ୍ଟୋର, ସରିଆ ମିଲି ଆନ୍ଧ୍ରା। ପକା ପକା।
ଆରେ ଲିଜ୍ ବାଲା ଆଇଲା ଯାତ୍ରା।
ଚାଉଳଟା ମାନେ ପୁରା ଅଲଗା ପ୍ରକାର ଚାଉଳ ଦେଖୁଛ ତ, ପୁରା ଲମ୍ବା ଲମ୍ବା ଚାଉଳ। ଦେଖ, ଟିକେ ଜୁମ୍ କରିକି ଦେଖେଇ ଦିଏ ଟିକେ ବାବୁ, ଆଣେ ହାରି। ବ୍ୟାସ୍, ଦେଖ ଚାଉଳ ମାନେ କେଉଁ ପ୍ରକାର ଚାଉଳ ଦେଖୁଛ ତ। ଚାଉଳଟା ବର୍ତ୍ତମାନ 2 ମିନିଟ୍ରେ ବର୍ତ୍ତମାନ ହେଇଯିବ ଆମର ବିରିୟାନୀ ପାଇଁ। ତାପରେ ଗୋଟେ ଚିକେନ୍ କଷାଟେ ହେବ, ବୁଝିଲ ତ? ମାନେ ଅଲଗା ପ୍ରକାର କଷାଟା ହେବ। ଦହି ପଇଲା। ମସଲା ପୁରା ଆମର ରେଡ଼ି ହେଇଯାଇଛି, ହେଲା କି? ବର୍ତ୍ତମାନ ଦମ ଦିଆହେବ। ଇଏ ହେଇଗଲା ଆମର ବିରିୟାନୀ ରେଡ଼ି। ଗରମ ମସଲା, ଏଇଟା ହେଉଛି ସେଣ୍ଟ, ସ୍ପେଶାଲ ସେଣ୍ଟ। ଆଉ ଏଇଟା ହେଉଛି କେଉଡ଼ା ୱାଟର, କଞ୍ଚା ଲଙ୍କା, ଧନିଆ, ପୋଦିନା। ବର୍ତ୍ତମାନ ଆମେ ରାଇସ୍ ଦିଆହେବ। ଓହୋ ହୋ ହୋ। ବିରିୟାନୀ ମସଲା, ୟେସ୍, ଦିଆହେଲା ଆମର କିଣା ବିରିୟାନୀ। ପିଲାମାନେ କହିଲେ କିଣା ବିରିୟାନୀ ଗୋଟେ ଦରକାର ହେଲା କି, ସେଥିପାଇଁ ଗୋଟେ ରଙ୍ଗ ଦିଆହେଲା। ଏଇଟା ହେଲା କେଉଡ଼ା ୱାଟର, ଆଉ ଟିକେ ଦେଇଦେଲି ଉପରେ ରାଇସ୍ ପାଇଁ। ହଁ, ବର୍ତ୍ତମାନ ଆମର ଦିଆହେବ କ'ଣ? ଦମ୍ ଦିଆହେବ। ଆଣ। ବିରିୟାନୀଟା ଦମ୍ ଦିଆହେଇଛି, ହେଲା। ଗୋଟେ କଲିକତା ଷ୍ଟାଇଲରେ ବିରିୟାନୀଟା ବାହାରିବ ଯେତେବେଳେ ଦମ୍ ହେଇକିରି, ମାନେ ଦେଖିବେ କେଉଁ ପ୍ରକାର ବିରିୟାନୀ ସେ। High high high. ଆଉ ବିରିୟାନୀ ସାଙ୍ଗରେ ଗୋଟେ କଷା ଚିକେନ୍ ରହୁଛି। ବର୍ତ୍ତମାନ ଆମର ବିରିୟାନୀ ମାନେ କଷା ଚିକେନ୍। କଷା ଚିକେନ୍ ନାହିଁ ମାନେ ସାଇଡ଼ରେ ବାଗ ଲାଗିବନି, ବୁଝିଲ ତ? ତେଣୁ ଲାଇକ୍ ଆସୁନି, ସେୟାର ଟିକେ କର, ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ କମେଣ୍ଟରେ କରିକିରି କୁହ କେଉଁ ପ୍ରକାର ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ। ଆଉ ଏବେ ତ ବର୍ତ୍ତମାନ ଚାଲିଛି ଚିକେନ୍ କଷା। ଆସ, ଚିକେନ୍ କଷା ଦେଖ। ବାବୁ, ଲଙ୍କା ଆଣ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ବ୍ୟାସ୍। ଆଣ ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ପିଲାମାନେ ଆମର ସ୍କୁଲ ପିଲାମାନେ, ସ୍କୁଲ ପିଲାମାନଙ୍କୁ ଦେଖେଇ ଟିକେ, ସ୍କୁଲ ପିଲାମାନଙ୍କୁ ଦେଖା। ପିଲାମାନେ, ସ୍କୁଲ ପିଲାମାନେ ଆମର ଏଠି ଆସିକି ଆମ ଭିଡ଼ିଓ ଦେଖୁଛନ୍ତି। ସେଇ ବେଶ ତାକୁ ଝାଡ଼ା ମାଇଲା, ଝାଡ଼ା ମାଇଲା। ଦେଖୁ ସମୀର ହଉଛି ତା ନା। ସମୀର, ତ ଆମ ଭିଡ଼ିଓ ଦେଖୁଛ ନା ଦେଖୁନୁ? ଦେଖୁଛି। ଆଉ ଉଠିଲୁନୁ। ବିରିୟାନୀ ସରିଲା, ଚିକେନ କଷା ସରିଲା, ବର୍ତ୍ତମାନ ଲାଷ୍ଟ ଆଇଟମ୍ ଆମର ଚାଲିଛି ଆଉ ରାଇତା କଟିଂ ହେଉଛି। ଚିକେନ କଷାଟା ପୁରା ଚୋଖା ମାର୍କା ହେଇଛି, ବୁଝିଲେ? ଆଉ ଚିକେନ ମସଲା ଫ୍ରାଏ ଗୋଟେ ହେଇଛି। ଆଉ ରାକେଶ ଆମର ଇଏ କରୁଛି, ରାଇତା ବନଉଛି। ଆଉ ଖିଆ ହେବ ମାନେ ତ ବିଶ୍ୱାସ କରିବେନି, ବିରିୟାନୀ ହେଲେ ତ ଅଲଗା ପ୍ରକାର ଖିଆ। ଆହାହାହା। ଏଇ ଖୁସିରେ ଗୋଟେ ଲାଇଟ୍ ହେଇଯାଉ ହେଲା। ଆଉ ବଡ଼ଗିରି ମାମୁଁ ଦେଖ କେତେ ବଡ଼ ପତ୍ର ଆଣିଛି, ମାନେ ଏମିତି କରାହେବ ହେଲା, ହେଲା ନାଦେ ନାଦେ କିରି ଖାଇବ, ନାଦେ ନାଦେ କିରି ଖାଇବ। ବିରିୟାନୀ ଆମର ଆଇଲା ହାରି। ହୁଁ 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 ଦେଖି ଖୋଲିଦେଲ ଟିକେ ବିରିୟାନୀ। ବିରିୟାନୀ, ରାଇତା, କଷା ଚିକନ, ଗୋଳି ହବ ଖାଲି, ମାନେ ଖାଲି ଗୋଳି ଖିଆ ହବ। ଯେଉଁ ପ୍ରକାର ଖିଆ, ମାନେ ଅଲଗା ପ୍ରକାର ଖିଆ। ବିରିୟାନୀ ଖାଇଲା ବେଳେ ବିଶ୍ୱାସ କରିବେନି, ମୁଁ କାହାକୁ ଦେଖେନି, ମାନେ ଆଖି ବନ୍ଦ କରିକିରି ଖାଲି ବିରିୟାନୀ, ମୁହଁ ବିରିୟାନୀ। ହାଏ, ଚାଲ ପତ୍ର ପକା, ପତ୍ର ପକା, ପତ୍ର ପକା। ଭାତ ଗୋଟେ ଆଉ ଢାଳି ଦିଅ, ସେ ନମ୍ବିକି ଢାଳି ଦେ। କଣ କଲା ସେ? ହଁ, ରହିଯା।
ହଁ, ଏ ଲାଗିଲା ଆଡ଼େ ଆକୁ ଧର ଏମିତି।
କଷା ଚିକେନ।
ରାଇତା କଣ ତମ ସିଆଡ଼େ ତମର କଣ ଅଛି? ଏଟା ଖାଇବ, ମୁହଁ ଅଛି ଖାଇବ।
ଟିକେ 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 ଟିକେ।
ହାପଲେ ଖିଆଉ ନା।
ଲଙ୍କା କିନ୍ତୁ ରାଗ ଅଛି ନା, ରାଗ ଅଛି।
ହୁଁ ହୁଁ କେମିତି ଲାଗୁଛି? କେମିତି ଲାଗୁଛି?
ପୁରା ସୁପର ଟୁ ଡୁପର।
ସବୁଠାରୁ ବେଷ୍ଟ ଲାଗୁଛି। ସୁପର।
ଶୁଣିବ, ମୁଁ କହିଲ।
ଆମେ କିଛି କହିବୁନି।
କିଛି କହିବନି?
ନା।
ହଉ ନା।
ତମେ ଖାଲି ଖାଇବ।
ହୁଁ, ଖାଇଛ। ହଁ, ଖାଇବା।
ନାଇଁ, କେତେ କଣ ଦେଇଥାନ୍ତେ ଯେ।
ମୁଁ ଏଡ଼ିକିଟା ପଡ଼ିଥିଲା।
ଆଉ ଫଟୋ କରିବନି, ଖାଇଦିଅ, ତାପରେ ଯୋଉ କଥା। ଖାଇଦିଅ, ତାପରେ ଯୋଉ କଥା। ବୋଡ଼ ମାନେ ପେଟ ଦେଖ, ଦେଖ ପେଟ ଦେଖ, ମାନେ କେତେ ଖାଇଛି। ସିଆଡ଼େ ବାଡ଼ିଆ ବାଡ଼ି ହୁଅନ୍ତି, ଆଉ ଖାଇଦେଇକି ଯା ବୋଲି, ଆଉ ସବୁତିକି ଗଦେଇ ଦେଲେ ଏକାଥରକେ। ଭାଇ, ଭିଡ଼ିଓଟାକୁ ଏଇଠି ରଖୁଛି। ବର୍ତ୍ତମାନ ମୁଁ ଶୋଇବି। ବାତ୍ୟା ସ୍ଥଳଟି ଦେଖ, ଏଇ ଜାଗାରେ ଶୁଆ ହେବ।
ପେଟ ଏଠି କମିଗଲା ଗାଁକୁ ଆସି ପେଟ ମୋର।
ଶୋଇବି, ଯେତେବେଳକୁ ନିଦ ଭାଙ୍ଗିବ ସେତେବେଳକୁ ଯିବି। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ। ଏଇଟା ହେଉଛି ଏ ବର୍ଷର 100 ଭିଡ଼ିଓ, 100 ବ୍ଲଗ ହେଲା ଟୋଟାଲ୍ ଭିଡ଼ିଓ, ଯେଉଁ 100 ନମ୍ବର ଭିଡ଼ିଓରେ ଏଇଟା। ତେଣୁ ଦେଖିବେ, ଆମର ତ ପ୍ରାୟ ଯେତେବେଳେ ଫେବୃଆରୀ ପାର୍ଟି ଫାର୍ଟି ହେବ, ସେତେବେଳେ ବିରିୟାନୀ, ବିରିୟାନୀ ନହେଲେ ବାଗ ଲାଗିବନି। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ ଟିକେ କରିବେ। ଆଉ ଜୟ ଜଗନ୍ନାଥ।
କେବେ କଣ କାର ଗୋଟେ ଗ୍ୟାସ୍।